ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଇଛନ୍ କିଛି ଗୁଟେ କହବାର୍ ଲାଗି ଚାହୁଁଛେଁ। ଆଜକାଲି ଘଟଣା ଯେନ୍ ଘଟୁଛେ ବହୁତ ପରିମାଣରେ ଯେ ଦେଖିକରି ବହୁତ କଷ୍ଟ ଲାଗୁଛେ। ସୋସିଆଲ ମିଡ଼ିଆଥି ଦେଖିକରି ବହୁତ କଷ୍ଟ ଲାଗୁଛେ। ଏନ୍ତା ନି ହେବାର୍ କଥା ବି ଲାଗୁଛେ। ଗୋଟେ ନାରୀଟେ କାଁ ହେଲେ ପୂଜା ପାଠ କର୍ସି? ସେ ପୂଜା ପାଠ କର୍ସି ନିଜର ସ୍ୱାମୀର ତାନେ ମଙ୍ଗଳ କାମନା କରି କରି, ତାର୍ ଆୟୁଷ ବଢ଼ୁ ବୋଲିକରି। ଆଉ ଦେଖବାର୍କେ ମିଲୁଛେ ଯେ ସେ ନାରୀ ହିଁ ସେ ସ୍ୱାମୀର ଶତ୍ରୁ ହେଇଯାଉଛେ ଆଜକାଲ୍। ଆଉ ବହୁତ ପରିମାଣରେ ନାରୀମାନେ ନିଜର ସ୍ୱାମୀକେ ହତ୍ୟା କରୁଛନ୍, ଏନ୍ତା ଦେଖବାର୍ ଲାଗି ମିଲୁଛେ। ବେଲେ ଏଇ ଘଟଣା କାଁ ହେଲେ ହଉଛେ? ଏନ୍ତା ପ୍ରକାରର ଘଟଣା କେନ୍ତା କଲେ ରୁକବା, ସେ ଉପରେ କିଛି ଗୋଟେ ଆଲୋଚନା କର୍ମା। ବେଲେ ବହୁତ ପରିମାଣରେ ଏନ୍ତା ଘଟଣା ଘଟବାର୍ କାରଣ ହେଲା ଯେ ସେ ଟୁକେଲର ମା ବାପା ମାନେ ଧ୍ୟାନ ଟିକେ, ସମାଜ ବି ଟିକେ, ସମାଜ କିଛି ନି ବୁଝି ସୁଝିକରି ଯେନ୍ ବଦନାମ କରିଦେସି। ତାପରେ ସେ ଟୁକେଲ୍ ବି କିଛି ପରିମାଣରେ ଏଥିର ଲାଗି ବୋଲିକି ଗୋଟେ ନିରୀହ ଜୀବନଟେ ବଲି ପଡ଼ିଯାଏସି। କାଣା ହେସି କି ତାମାନେ ଗୁଟେ ଟୁକେଲଟେ ତାମାନେ ଗୁଟେ ପିଲାକେ ଯେତେବେଲେ ଭଲ୍ ପାଉଛେ, ମନ୍ କରୁଛେ ତାମାନେ ବିହା ହେମି ବୋଲିକରି, ସେ ସମାଜର ଡରରେ ସେ ମା ବାପା ମାନେ କାଣା କରୁଛନ୍, ସେ ଟୁକେଲର ବିନା ଅନୁମତିରେ ନିଜେ ନିଜେ ଖଞ୍ଜି କରି ତାନେ ବିହା ହେବାର୍ ଲାଗି ବାଧ୍ୟ କରୁଛନ୍ ସେ ଟୁକେଲକେ, ଆଉ ବିହା ହ ବୋଲିକରି କହୁଛନ୍। ପରିଣାମ ସ୍ୱରୂପ ବିହା ହେଇ ଦଉଛେ ମା ବାପାର୍ ଖୁସିର୍ ଲାଗି, ଆଉ ସେ ସ୍ୱାମୀକେ ଗ୍ରହଣ କରି ନି ପାରବାର୍ ଆଉ ରାଗ ତାର୍ ଭିତରେ ବଢ଼ୁଛେ ଆଉ ସେ ମାରବାର୍ ଲାଗି ଚେଷ୍ଟା କରୁଛେ ଆଉ ମାରୁଛେ। ବହୁତ ହେନ୍ତା ଦେଖବାର୍ ଲାଗି ମିଲୁଛେ। ବେଲେ ଇଥିର ନିରାକରଣ କେନ୍ତା କଲେ ହେବା? ସେ ସବୁ ମା ବାପାକେ ଅନୁରୋଧ ଯେ ଝିକେ ବିହା କରବାର୍ ଆଗରୁ ନିଜର୍ ଝିକେ ପଚରନ୍ ଯେ କାହାକେ ତୁଇ ମନ୍ କରିଛୁ କେଁ କି ଭଲ୍ ପାଇଛୁ କେଁ ବୋଲିକରି। ସେ ଯଦି ହଁ ବୋଲବା ବେଲେ, ସେ ପିଲା ଯଦି ଗରିବ୍ ହେଇଥିବା ବେଲେ ନିଜେ ସାହାଯ୍ୟ କରୁନ୍, କିଛି ପୁଞ୍ଜି ଦେଇକରି ତାହାକେ ଗୁଟେ ବିଜନେସ୍ରେ ଲଗଉନ୍ ଆଉ ନିଜର୍ ଝିକେ ପଢ଼ା ଲିଖା କରବାର୍ ଲାଗି କହୁନ୍। ଆଉ ପଢ଼ଲେ ସେ ତାମାନେ ନିଜର୍ ଗୋଡ଼େ ନିଜେ ଠିଆ ହେଇପାରବା, କିଛି ଗୋଟେ ଚାକିରି କରିପାରବା, ଆଉ ସେ ପିଲାକେ ବିହା କରିଦଉନ୍ ଗରିବ୍ ହେଇଥିଲେ ବି। ଆଉ ଯଦି ଅଲଗା ଜାତିର୍ ବି ହେଇଥିବା ବେଲେ ବିହା କରିଦଉନ୍, ତାହାକେ ବଟେଇ ଦଉନ୍ ମନ୍ଦିରେ ମୁନ୍ଦ୍ରା ବିହା କରି କରି ଘରକେ ପଛେ ନି ଢୁକନ୍, ବାକି ସେ ପିଲାକେ ବିହା କରୁନ୍। ଆଉ ଗୁଟେ ନିରୀହ ଜୀବନ ସାଙ୍ଗେ ନି ଖେଲୁନ୍ ଆଉ ଗୁଟେ ନିରୀହ ପିଲା ଜୀବନ ବର୍ବାଦ ନି କରୁନ୍। ତିନିଟା ଜୀବନ ଏଥିରେ ବର୍ବାଦ ହେଇଯାଏସି। ଇ ଦୁହି ପିଲା ଟୁକେଲର ଆଉ ସେ ଯେନ୍ ପିଲା ସାଙ୍ଗେ ତାମାନେ ବିହା କରବେ ସେ ପିଲା ଜୀବନ ବି ନଷ୍ଟ ହେଇଯାଏସି ଆଉ ଗୋଟେ ପରିବାର ତାମାନେ ନଷ୍ଟ ହେଇଯାଏସି। ହେଥିର୍ ଲାଗି ସବୁ ମା ବାପାକେ ଅନୁରୋଧ, ନିଜର୍ ଝିକେ ପହିଲା ତାମାନେ ପଚରଉନ୍ କାହାକେ ଭଲ୍ ପାଇଛୁ କେଁ ବୋଲିକରି। ଯଦି ନି ପାଇଥିବା ତ ଭଲ୍ କଥା। ଆଉ ସମାଜର ଡରରେ ନିଜର୍ ଝି ଜୀବନକେ ନଷ୍ଟ ନି କରୁନ୍ ଆଉ ଗୋଟେ ନିରୀହ ପିଲାର ଜୀବନକେ ନଷ୍ଟ ନି କରୁନ୍। ସମାଜ କାଣା ତାନେ ବର୍ଷେ କି 2 ବରଷ ହସ୍ବେ, ବିଭିନ୍ନ ପ୍ରକାର ଲୋକ୍ ଥିସନ୍, ପାଞ୍ଚଟା ଆଙ୍ଗୁଠି ସମାନ ନି ଥାଏ। ବେଲେ ହେନ୍ତା ତାମାନେ ସେମାନେ କେତେ ଦିନ ହସ୍ବେ ଆଉ ଫେର୍ ତୁମ୍ ପଡ଼ବେ ନ, କେତେ ଦିନ ବଦନାମ କରିବେ, ତୁମ୍ ପଡ଼ବେ ନ। ସେମାନେ ବଦନାମ କରିବେ ବୋଲକେ ସେ ଟିକେ କଥାକେ ବୋଲକେ ଡରି କରି, ଲୁକର୍ କଥାକେ ଦେଖିକରି ମା ବାପା ମାନେ ନିଜର୍ ଜୀବନ ତାନେ ଝିର ଜୀବନକେ ନଷ୍ଟ କରିଦଉଛନ୍ ଓ ଦୁଇଟା ନିରୀହ ପିଲାର ଜୀବନକେ ନଷ୍ଟ କରିଦଉଛନ୍। ବେଲେ ଆପଣମାନଙ୍କର କିଛି ଅଧିକାର ନେଇନ ଯେ ଗୁଟେ ତାନେ ପିଲାର ଜୀବନକେ ନଷ୍ଟ କରବାର୍ ଲାଗି, ପରହର୍ ପୁଅ ଗୁଟେକେ ଗୁଡ଼େଇ ଦେବାର୍ ଲାଗି ଆଉ ମାରି ଦେବାର୍ ଲାଗି। ଇନୁ ଇହାକେ ଧ୍ୟାନ ଦେଲେ ଇ କଥାକେ ତାନେ ଇ ସ୍ୱାମୀ ହତ୍ୟା କେସ୍ ତାନେ ବେଶୀ ନି ହୁଏ ବୋଲିକରି ମୁଇଁ ଭାବଲି ଆଉ ଭିଡ଼ିଓ କଲି। ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓ ଯେ ମତାମତ ଦେବେ। ରହିଲି, ଜୁହାର।